ରାଜଧାନୀରେ ଗର୍ଜିଲେ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ। ବିଜେପି ସରକାରକୁ ମନେ ପକାଇଦେଲେ ପୂର୍ବର ପ୍ରତିଶ୍ରୁତି। ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ପୁରୁଣା ପେନ୍ସନ୍ ଏବଂ ଅବସର ବୟସ ସୀମା 62 ବର୍ଷ କରିବାକୁ ଦାବି। ସମ୍ବଲପୁରରୁ ଆସିଲା ଅଭାବନୀୟ ଖବର। ଚାଉଁରପୁର ଦ୍ୱିତୀୟ ସେତୁରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। କାହିଁକି ହାରିଲେ ଜୀବନ, କାରଣ ଅସ୍ପଷ୍ଟ। ମୃତଦେହ ନିକଟରୁ ପର୍ସ ଜବତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଶବ ଜବତ କଲା ଅଗ୍ନିଶମ ବାହିନୀ। ସୁଇସାଇଡ୍ର ହଟସ୍ପଟ୍ ପାଲଟିଛି ବ୍ରିଜ୍। ନୟାଗଡ଼ ହୀରାଦେଇପୁର ଗାଁରେ ଅଘଟଣ। ବାଣ ଥୁଆ ହୋଇଥିବା ବେଳେ ଗ୍ୟାସ୍ ହୋଇ ବିସ୍ଫୋରଣ। ଦୁଇ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଖବର ପାଇ ସଦର ଥାନା ପୋଲିସର ତଦନ୍ତ ଜାରି। ବେଆଇନ ଭାବେ ହେଉଥିଲା ବାଣ ବ୍ୟବସାୟ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ରାୟଗଡ଼ାରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଘୋଷାଡ଼ି ନେଲା 100ରୁ ଅଧିକ ମିଟର। ସୌଭାଗ୍ୟବଶତଃ ବର୍ତ୍ତିଗଲେ ଚାଳକ ଏବଂ ଆଶା ଦିଦିଙ୍କ ସହିତ 8 ଜଣ ରୋଗୀ। ଅଳ୍ପ ଦିନରେ ହେଲାଣି 3 ଥର ଦୁର୍ଘଟଣା। ଓଭରବ୍ରିଜ୍ ନଚେତ ଅଣ୍ଡରପାସ୍ କରିବାକୁ ଦାବି ପରେ ବି ସମସ୍ୟାର ହେଉନି ସମାଧାନ। ବିଧାନସଭା ଅଚଳ। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ବିଜେଡିର ଜୋରଦାର ପ୍ରତିବାଦ। ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ବିକ୍ଷୋଭ। ସେପଟେ ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ପ୍ରଭୃତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲା କଂଗ୍ରେସ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ରାଜ୍ୟରେ ବିକ୍ରି ହେଉଛି ନକଲି ଔଷଧ। ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦରୁ ଆସୁଥିଲା ନକଲି ମେଡିସିନ। ସପ୍ଲାଏ ହେଉଥିଲା ନିମ୍ନମାନର ଇଞ୍ଜେକ୍ସନ। ଗୃହରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ପୃକ୍ତ କମ୍ପାନୀ ଏବଂ ସପ୍ଲାୟରକୁ କରାଯାଇଛି କଳା ତାଲିକାଭୁକ୍ତ। ଓଲା ଇଲେକ୍ଟ୍ରିକ୍ର ଏକାଧିକ ସୋରୁମ୍ରେ ରେଡ୍। ବିଭିନ୍ନ ରାଜ୍ୟରେ ଥିବା ସୋରୁମ୍ରେ ପରିବହନ ବିଭାଗର ଖୋଳତାଡ଼। ନାହିଁ ଟ୍ରେଡ୍ ଲାଇସେନ୍ସ। ଗ୍ରାହକଙ୍କ ଅଭିଯୋଗ ପରେ ଖାନତଲାସୀ। କିଛି ସ୍ଥାନରେ ଗାଡ଼ି ସହିତ ଦୋକାନ ସିଜ୍। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। କହିଲେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ଚଢ଼ାଉ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଇଡି ରେଡ୍। ଭୂପେଶ ବଘେଲଙ୍କ ରାୟପୁର ଦୁର୍ଗ ବାସଭବନରେ ଚାଲିଛି ଚଢ଼ାଉ। ବଡ଼ ପୁଅ ମନି ଲଣ୍ଡରିଂରେ ସମ୍ପୃକ୍ତ ଥିବାର ଅଭିଯୋଗ। କଡ଼ା ସମାଲୋଚନା କଲେ କଂଗ୍ରେସ। ବିରୋଧୀଙ୍କ ସ୍ୱର ଚାପିବା ପାଇଁ ଚେଷ୍ଟା କରୁଛି ବିଜେପି।